ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ହୃଦୟରେ ନେତା। କାଲି ସେ ଭଦ୍ରକ ସଂସଦୀୟ କ୍ଷେତ୍ରକୁ ଆସିଥିଲେ। ଧାମନଗର ଛକଠାରେ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଆମର ସମସ୍ତ ମହିଳା ଏବଂ ଯୁବ ନେତୃତ୍ୱ, ସମସ୍ତ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଥିଲେ। ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯେଉଁ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ସାଧାରଣ ବର୍ଗର ମହିଳାଟିଏ ହେଉ, ମିଶନ ଶକ୍ତିରେ ମହିଳାଟିଏ ହେଉ, ଚାଷୀଟିଏ ହେଉ, ଶ୍ରମିକଟିଏ ହେଉ, ଯେ ସେ ସମସ୍ତଙ୍କ ଙ୍କୁ ସେ ସମାନ ଆଖିରେ ଦେଖିଛନ୍ତି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଂଗଠନ ଆମ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେ ସୁଦୃଢ଼ ଅଛି, ମୁଁ ଆଶା ରଖିଛି ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ପ୍ରାର୍ଥୀ, ସେମାନେ ବିଜୟ ଲାଭ କରିବେ ଏବଂ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଖାଲି ବିଜେଡ଼ି ଦଳର କର୍ମୀ ଯୋଗ ଦେଉନାହାନ୍ତି, ବିଜେପି ଦଳରେ ମଧ୍ୟ ମୁଁ ଯାଉଛି, ଅନେକ ଜାଗାକୁ ଯାଉଛି, ଅନେକ ନିର୍ବାଚନ ଗସ୍ତ କରୁଛି। ବିଜେପି ଦଳରୁ, କଂଗ୍ରେସ ଦଳରୁ ମଧ୍ୟ କର୍ମୀ ଆସି ଆମ ବିଜେଡ଼ି ଦଳରେ ମଧ୍ୟ ସାମିଲ ହେଉଛନ୍ତି। ସେଟା ନିର୍ବାଚନ ଆସିଲେ ଲୋକ ଆସନ୍ତି ଯାଆନ୍ତି, ସେଥିରେ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳର ଏଠି ସଂଗଠନ ସୁଦୃଢ଼ ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ସେ ଆମ ଯେଉଁ ଲୋକମାନଙ୍କ ପାଖରେ ତାଙ୍କର ବିଭିନ୍ନ ଯୋଜନା ପହଞ୍ଚିଛି। ତେଣୁ ଏଥିରେ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।